ଆମ କ୍ଲବରେ କାଲି ସରସ୍ୱତୀ ପୂଜାର ଆରେଞ୍ଜମେଣ୍ଟ ହେଇଛି, ଆଉ ମୁଁ ସେମାନଙ୍କୁ କହିଦେଇଛି ତମେ ସେଠି କାଲି ଗୀତ ଗାଇବ। ଆମ କ୍ଲବ ମେମ୍ବର ମାନେ ତମର ପ୍ରମୋସନ ପାଇଁ ସମସ୍ତେ ତମକୁ ସମ୍ମାନିତ କରିବେ। ମୁଁ ତ ତମ ବାପା, ବୋଉ, ତମ ଘର ଲୋକ ସମସ୍ତଙ୍କୁ ସେଠିକି ନିମନ୍ତ୍ରଣ କରିଦେଇଛି। ମାର୍କେଟିଂ ଏଜେନ୍ସିର ହେଡ୍ ହେବା ଗୋଟେ ଛୋଟ ମୋଟ କଥା ହେଇଛି ନା କ'ଣ?
ଯେମିତି ବି ହଉ, ପ୍ରୋଗ୍ରାମ ପୂର୍ବରୁ ମୁଁ ଚାକିରି ଛାଡ଼ି ସାରିଛି ବୋଲି ଦୀପକୁ କହିବାକୁ ପଡ଼ିବ।
ଭାଉଜ, କୋଉ ଭାବନାରେ ବୁଡ଼ି ଯାଇଛ?
ନାଇଁ, କିଛି ନାହିଁ।
ତମେ ନିଶ୍ଚୟ ସନ୍ଧ୍ୟାର ପ୍ରୋଗ୍ରାମ ବିଷୟରେ ଭାବୁଛ ନା? ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କେତେବେଳେ ସଞ୍ଜ ବୁଡ଼ିବ ଆଉ ଆମେ ତମ ଗୀତ ଶୁଣିବାକୁ ଯାଇପାରିବୁ। ସମସ୍ତଙ୍କ ଆଗରେ ତମକୁ ସମ୍ମାନ ମିଳିବ, ଏଇଟା ତ ବହୁତ ଗର୍ବର କଥା ଆମ ପାଇଁ।
ବୋଉ, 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 ବୋଉ ଭିତରେ ଅଛନ୍ତି ଶାଲିନୀ। ବୋଉ।
ହେ ଆଇଲ, ମୋ ବୋହୂ ଆଇଲାଣି। ଇଲୋ ମା, ରାଉତ ବାବୁ କେତେବେଳେ ଆସିବେ?
ବାବା ଆଉ କିଛି ସମୟ ପରେ ଆସିଯିବେ। ପୂଜା ପାଇଁ ସେ ମିଠା ଆଉ ଫୁଲ ପଠେଇଛନ୍ତି, ପ୍ଲିଜ୍ ରଖିଦିଅନ୍ତୁ।
ମୋ ବୋଉ କେତେ ଭଲ ମାଲ, ମିଠା ଆଣିଛି, ଫୁଲ ଆଣିଛି। ଆଉ ଏ ଘରେ ତ ଲୋକ ଅଛନ୍ତି ଖାଲି ଅଫିସରେ ବଡ଼ ବଡ଼ କାମ କରୁଛନ୍ତି, ହେଲେ ପୂଜା ଦିନରେ ତାଙ୍କ ଘରୁ ମିଠା ଟିକେ ଆଇଲାନି। ତୁ ତ ପ୍ୟାକେଟ ମିଠା ନେଇକିରି ଆଇଛୁ, ତାଙ୍କ ଘରୁ ଏଡ଼ିକି ଖଣ୍ଡେ ମିଠା ବି ଆଇଲାନି। ହଁ।
ଭାଉଜ, ଭାଇ ମା ସରସ୍ୱତୀଙ୍କୁ ନେଇ କେତେବେଳେ ଆସିବ?
ଶୀଘ୍ର ଆସିଯିବେ। ତା ଭିତରେ ଆମେ ପୂଜା ପାଇଁ ସବୁ ବନ୍ଦୋବସ୍ତ କରିଦେବା, ନହେଲେ ପୁରୋହିତ ଆସିଯିବେ ଆଉ ଆମକୁ ବାଧ୍ୟ ହୋଇକି ତରବର ହେବାକୁ ପଡ଼ିବ।
ହଁ, ଠିକ କଥା।
ହେଇଲୋ, ଦେବା ଆଉ ବିକି ଆଇଲେଇଁ।
ଅର୍ଚ୍ଚନା।
ମୋ ବୋହୂକୁ ଦିଏ, ଭଲ କି ରଖିବ।
ହଁ ବିକି, ଏଠି ପ୍ରାୟତଃ ସବୁ ରେଡ଼ି ହେଇଗଲାଣି। ମାଙ୍କ ମୂର୍ତ୍ତି ତମେ ଶାଲିନୀଙ୍କୁ ଦିଅ, ସିଏ ଆଣିକି ରଖିଦେବେ।
ସରସ୍ୱତୀ ମା ବି ଜାଣିଛନ୍ତି ମୋ ବୋଉ ବହୁତ ପାଠ ପଢିଛି। ଚିଟର ସାଙ୍ଗରେ ସରସ୍ୱତୀ ମା ବହୁତ ଭଲ ଲାଗିବେ, ଆଉ କେହି ଭଲ ଲାଗିବେନି।
ଚିଟର ନୁହେଁ ବୋଉ, ଟିଚର।